ଡାକୋଟା ବିମାନ କଟକରେ ରହୁ।
ଶିଖରପୁରରେ ଆମର ଶିଖରପୁରର ଦୃଶ୍ୟ ପାଇଲଟିଂ କରାଯାଇଛି ଏବଂ ବିଜୁବାବୁଙ୍କର ଡାକୋଟା ବିମାନକୁ ନିଆଯାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବର୍ତ୍ତମାନ ଶିଖରପୁର ଡାକୋଟା ବିମାନକୁ ନିଆଯାଉଛି ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଆରଟିଓ ଅଧିକାରୀମାନେ ମଧ୍ୟ ଅଛନ୍ତି, ପାଇଲଟ ଡାକୋଟା ବିମାନକୁ ନିଆଯାଉଛି। ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ ଏବଂ ବିଶେଷ କରି କଟକରେ ମଧ୍ୟ ବେଶ ଆଗ୍ରହ ଉତ୍ସାହ। ବାଲେଶ୍ୱର, ଭଦ୍ରକ ଦେଇ, ଯାଜପୁର ଦେଇ, ଜଗତପୁର ଦେଇ କଟକ ଆସି ପହଞ୍ଚୁଛି ଡାକୋଟା ବିମାନ। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏଇ ହେଉଛି ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ ଏବଂ ଭୁବନେଶ୍ୱରଠାରେ ଏହାକୁ ଅବସ୍ଥାପିତ କରାଯିବ। ଏବଂ ଡାକୋଟା ବିମାନକୁ ଦେଖିବା ପାଇଁ କଟକର ଶିଖରପୁର ଛକରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକାରଣ୍ୟ ହେଇଛି। ତିନୋଟି ପାଖାପାଖି ଟଲର ରହିଛି। ତିନୋଟି ଟଲରରେ, ପ୍ରଥମ ଟଲରରେ ବିମାନର ଦୁଇଟି ଅଂଶ ରହିଛି ଏବଂ ମଝି ଟଲରରେ ବିମାନର ପଛ ଅଂଶ ରହିଛି ଏବଂ ପଛ ଟଲରରେ ହିଁ ବିମାନର ମୁଖ୍ୟ ଅଂଶ ରହିଛି ଏବଂ ଯାହା ଚିତ୍ର ମଧ୍ୟ କଟକର ଡାକୋଟା ବିମାନକୁ ଗୋଟେ ପ୍ରକାର ତାର ପ୍ରକ୍ରିୟା ଆଣିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଗତକାଲି ଏହି ପ୍ରକ୍ରିୟା ଜାରି ରହିଥିଲା ଏବଂ ଗତକାଲି ଠାରୁ ଯିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ। ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ବାବୁ ଅମର ରହେ।
ଯେଉଁ ମାନେ ଭାରତର ଭୂମିପୁତ୍ର ବିଜୁବାବୁ ଯେଉଁ ବିମାନଟିକୁ ନିଜେ ଚଲେଇ ବୁଲୁଥିଲେ, ସେଇ ବିମାନଟି ଆଜି ଆମ ଘରକୁ ଫେରୁଛି। ସେଥିପାଇଁ ଆମେ ଚୌଦ୍ୱାର କଟକ ତରଫରୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ ନେତୃବୃନ୍ଦ ସମସ୍ତେ ଏକତ୍ରିତ ହୋଇଛୁ ତାକୁ ସ୍ୱାଗତ କରିବା ପାଇଁ।
ମୋ ନାଁ ଚିନ୍ମୟ କୁମାର ଦାସ, ମୁଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି। ଦେଖନ୍ତୁ, ଏଟା ଓଡ଼ିଶା ପାଇଁ ଆଜି ଗୋଟେ ଗର୍ବ ଗୌରବ ଦିନ। ଆମମାନଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବ ଗୌରବ ଦିନ, ଗୋଟେ ଐତିହାସିକ ଦିନ। ଆମର ଗୋଟେ ଇମୋସନକୁ ଆଜି ଟଚ୍କୁ, ଆମ ଇମୋସନକୁ, ହାର୍ଟକୁ ଆଜି ଟଚ୍ କରୁଛି। କାରଣ ଆମର ଯେଉଁ ବରପୁତ୍ର, ଆମର ଯିଏ ଭୂମିପୁତ୍ର, ଓଡ଼ିଶା ଯାହା ପାଇଁ ମାନେ ସାରା ବିଶ୍ୱରେ ଯାହା ପାଇଁ ଆଜି ପରିଚିତ ପରିଚୟ, ବିଜୁବାବୁଙ୍କର ଡାକୋଟା ଆଜି ଆସି ଆମମାନଙ୍କ ପାଖରେ ପହଞ୍ଚିଛି। ଆମେ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଆଜି ଅପେକ୍ଷା କରୁଛୁ ଶିଖରପୁର ଛକରେ ଡାକୋଟା ବିମାନକୁ ଆମେ ଆଜି ସ୍ୱାଗତ କରିବୁ। ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣମାନେ ଆସୁଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଆମେ ଏଠି ଅପେକ୍ଷା କରୁଛୁ। ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।